ଆଇଟିଡିଏ ପ୍ରକଳ୍ପ ପ୍ରଶାସକଙ୍କ ମାଳମାଳ ଫ୍ଲାଟ୍ ଓ ପ୍ଲଟ୍। ବଣାଇ ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ବିଶ୍ୱଦର୍ଶୀ ସାହୁଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ତାଜୁବ। ଚଢ଼ାଉ ବେଳେ ମିଳିଛି ପୁଳା ପୁଳା ପ୍ଲଟ୍, ଫ୍ଲାଟ୍ ଓ ସୁନା। ବିଶ୍ୱଦର୍ଶୀ ସାହୁଙ୍କର ମୋଟ 9ଟି ଫ୍ଲାଟ୍ ରହିଛି। ଭୁବନେଶ୍ୱରରେ 2ଟି ଫ୍ଲାଟ୍ ଠାବ ହୋଇଛି। ଅନ୍ୟ ଏକ ଫ୍ଲାଟ୍ ପାଇଁ ଆଡଭାନ୍ସ ମଧ୍ୟ ଦେଇଛନ୍ତି। ଏହା ସହିତ ଭୁବନେଶ୍ୱରର ଓଲ୍ଡ ଟାଉନରେ ରହିଛି 2 ମହଲା କୋଠା। 150 ଗ୍ରାମ ସୁନା, ବ୍ୟାଙ୍କ ଜମା, ନଗଦ 2 ଲକ୍ଷ ଟଙ୍କା ଜବତ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 7ଟି ସ୍ଥାନରେ ଚାଲିଛି ରେଡ୍। ଭୁବନେଶ୍ୱର, ବାଲେଶ୍ୱର, ଯାଜପୁର, ସୁନ୍ଦରଗଡ଼ରେ ଚଢ଼ଉ କରୁଛି ଭିଜିଲାନ୍ସ। ରେଡ୍ରେ ଜଣେ ଅତିରିକ୍ତ ଏସ୍ପି, 3 ଜଣ ଡିଏସ୍ପି, 10 ଇନ୍ସପେକ୍ଟର ଏବଂ ଭିଜିଲାନ୍ସର ଅନ୍ୟ କର୍ମଚାରୀ ସାମିଲ ଅଛନ୍ତି।
ମୋର ମିସେସ୍ ସିଏ, ମୋ ବାପା ଚାକିରି କରୁଥିଲେ, ମା ମୋର ପେନସନ୍ ପାଉଛି, ମୋର ଭାଇର ବିଜନେସ୍ ଥିଲା, ସବୁ ଜିନିଷ ଆମର ଅଛି, କିଛି ନାହିଁ, ଯାହା ହବ ସବୁ ଠିକ୍ ଅଛି।
ଅଧିକ ସୂଚନା ପାଇଁ ଆମ ସହିତ ବଣାଇରୁ ଆମ ରିପୋର୍ଟର ସତ୍ୟନାରାୟଣ ମିଶ୍ର ଅଛନ୍ତି। ସତ୍ୟନାରାୟଣ, ଏପର୍ଯ୍ୟନ୍ତ ଚଢ଼ଉରୁ ଆଉ କିଛି ମିଳିଲାଣି କି ସନ୍ଧାନ? ବିଶ୍ୱଦର୍ଶୀଙ୍କର କ'ଣ ଏଇ ସମ୍ପତ୍ତି କେମିତି ଆସିଲା, ଏ ବାବଦରେ କିଛି ପ୍ରତିକ୍ରିୟା ମିଳୁଛି କି?
ଯାହାକି ଏବେ ରାଧେଶ୍ୟାମ, ଆମେ ଯାହା ପଚାରି ବୁଝୁଥିଲୁ, ଏବେ ଭିଜିଲାନ୍ସ ଡିଏସପି ମଧ୍ୟ ବାହାରିଥିଲେ, ତାଙ୍କୁ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେ ଗୋଟେ କଥା କହିଥିଲେ ଯେ ଏବେ ଆମେ ତାର କୌଣସି କିଛି ଆମେ ଦେଇପାରିବୁନି, ଆମକୁ ଉପରୁ ବି କୌଣସି ବାଇଟ୍ ଦେବା ପାଇଁ ମନା ଅଛି। କିନ୍ତୁ ଆମେ ଯାହାକୁ ପଚାରିଥିଲୁ ଯେ କିଛି ବାହାରିଛି, ସେ କିଛି କହିବା ପାଇଁ ମନା କରିଦେଇଥିଲେ। ତା ସହିତ ଯଦିଓ ଦେଖିବା, ଯାହା ସନ୍ଧାନ ଏବେ ଆମ ପାଖରେ ଟିକେ ଅଛି, ଯାହାକି କିଛି ଫ୍ଲାଟ ପାଇଁ ସେ ଆଡଭାନ୍ସ ମଧ୍ୟ ଦେଇଥିଲେ, ପୁରୀରେ କିଛି ଅଛି ବୋଲିକିନା ଯାହା ସନ୍ଧାନ, ଫ୍ଲାଟ କିଣିଛନ୍ତି ବୋଲିକିନା ସନ୍ଧାନ ମିଳୁଛି। ଏଇଭଳି ଆହୁରି ଅଛି ବୋଲିକିନା ଯାହାକି ଭିଜିଲାନ୍ସ ଟିମ୍ ଏବେ ଜୋରସୋରରେ ତାର ତଦାରଖ ମଧ୍ୟ କରୁଛନ୍ତି। ତାଙ୍କ ମଧ୍ୟ ଏବେ ତାଙ୍କ
ସତ୍ୟନାରାୟଣ, ଦୁର୍ଗମ ଅଞ୍ଚଳରେ କାମ କରିବା, ଅନେକ କିଛି ସରକାରୀ ଯୋଜନାକୁ ଗ୍ରାଉଣ୍ଡ ସ୍ତରରେ ଇମ୍ପ୍ଲିମେଣ୍ଟ କରିବାର ଦାୟିତ୍ୱ ମଧ୍ୟ ହିଁ ବିଶ୍ୱଦର୍ଶୀଙ୍କର। ସେ କ୍ଷେତ୍ରରେ ହିଁ ଅଧିକ ଦୁର୍ନୀତି ହୋଇଥାଇପାରେ କି? ଏ ସମ୍ପତ୍ତିର ଉତ୍ସ ସେଇଠାରୁ ଆରମ୍ଭ ହୋଇଥାଇପାରେ କି? କାରଣ କେହି ଦେଖିବାକୁ ନାହାନ୍ତି।
ନିଶ୍ଚିତ ଭାବେ ଯଦି ରାଧେଶ୍ୟାମ ଆମେ ଦେଖିବା, ଯଦି ଯେହେତୁ ଏ ପ୍ରକଳ୍ପ କାମ ତାଙ୍କ ଦ୍ୱାରା ହିଁ ଥିଲା, ତାଙ୍କର ବିଲ୍ ପାସ୍ କରିବା ତାଙ୍କ ମୁଖ୍ୟତଃ ଦସ୍ତଖତରେ ହିଁ ବିଲ୍ ପାସ୍ ହଉଥିଲା, କାମ ଦେବାରେ ତାଙ୍କ ମୁଖ୍ୟତଃ ତାଙ୍କର ଏଥିରେ ରୋଲ ଥିଲା। ଯଦିଓ ସେଥିରେ ସେ ଯଦି ପିସି ଆକାରରେ ଧର ନିଶ୍ଚିତ ଭାବେ ଯଦି ଭାରି ମାତ୍ରାରେ ନଉଥିବେ, ଯାହାଫଳରେ ଏତେ ମାତ୍ରାରେ ଟଙ୍କା ତାଙ୍କ ପାଖକୁ ଆସୁଛି ବୋଲିକିନା ଅନୁମାନ କରାହଉଛି। ଏଇ ଭିଜିଲାନ୍ସ ମଧ୍ୟ ତାଙ୍କ ତଦାରଖ କରୁଛନ୍ତି, ଫାଇଲ ପତ୍ର ସମସ୍ତ ତାଙ୍କର ଚେକ୍ ଚାଲିଛି। ଭିତରେ ବସିକିନା ତାଙ୍କ ଗୋଟେ ଗୋଟେ ପ୍ରକାର ଫାଇଲ ସବୁ ବାହାର
କେତେ ବର୍ଷ ସେଠାରେ କାମ କରୁଥିଲେ?
ବିଗତ 2 ବର୍ଷ ହେଲାଣି ଏଇ ବଣେଇ ବିଭାଗକୁ ସେ ଆସି, ବଣେଇ ଆଇଟିଡିଏ କୁ 2 ବର୍ଷ ହେଲା ଆସିଛନ୍ତି ଏବଂ 2 ବର୍ଷ ଭିତରେ ହିଁ ପୂର୍ବରୁ ଯାହା ଆମେ ଖବର ପାଉଥିଲୁ, ପୂର୍ବରୁ ତାଙ୍କର ଏସବୁ ଜିନିଷ କିଣା ହେଇଥିଲା ବୋଲିକିନା ସେ ଆମ ପାଖରେ। ତାପରେ ତାଙ୍କୁ ଯେତେବେଳେ ତାଙ୍କୁ ଆମେ ପ୍ରତିକ୍ରିୟା ନେବା ପାଇଁ ଚାହୁଁଥିଲୁ, ସେ କହୁଥିଲେ ମୋ ଭାଇର ବିଜନେସ୍ ଅଛି ଏବଂ ମୋ ସ୍ତ୍ରୀ।
ତ ବର୍ତ୍ତମାନ କ୍ଷେତ୍ରରେ ଅନେକ ତଦନ୍ତ, ବର୍ତ୍ତମାନ ସୁଦ୍ଧା ଚଢ଼ଉ ଜାରି ରହିଛି, ଆହୁରି ତଥ୍ୟ ଆସିପାରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସତ୍ୟନାରାୟଣ ମିଶ୍ର ରହିଥିଲେ ବଣାଇରୁ।